ପୁରୀ ଜିଲ୍ଲାରେ ମିଳିଲା ପେଟ୍ରୋଲ ସନ୍ଧାନ। ଗୋପ ଅଞ୍ଚଳରୁ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ। ଉତ୍ତୋଳନ ପାଇଁ ତିନୋଟି ତୈଳକୂପ ଖନନ ହେବ। ଅଏଲ ଇଣ୍ଡିଆ ପକ୍ଷରୁ ଖନନ କାର୍ଯ୍ୟକୁ ଜୋରଦାର କରାଗଲା। ତିନି କ୍ରେନ୍ ଓ 100 ଟ୍ରଲର ସାହାଯ୍ୟରେ ବିଭିନ୍ନ ଯନ୍ତ୍ରାଂଶ ଆସିଛି। ଚଳଚଞ୍ଚଳ ପୁରୀ ଜିଲ୍ଲାର ଗୋପ ବ୍ଲକ କୁସୁପୁର ମୌଜା କୁଶଭଦ୍ରା ନଦୀକୂଳ ବଣିଆ ସାହି ନିକଟରେ ଖୋଳାଯିବ ତିନୋଟି ତେଲକୂପ। ଖନନ ପାଇଁ ମୁମ୍ବାଇର ଘରୋଇ କମ୍ପାନୀର ପଦାଧିକାରୀ ପହଞ୍ଚିଛନ୍ତି। ପ୍ରଥମେ ଖନନ କରାଯାଇ ପରବର୍ତ୍ତୀ ସମୟରେ ଉନ୍ନତ ମାନର ମେସିନାରୀ ଦ୍ୱାରା ତୈଳକୂପ ଖନନ କାର୍ଯ୍ୟ କରାଯିବ। ସାପ୍ରୋପେଲାଇଡ୍ ଭଳି ଏକ ଚିକିଟା ତୈଳଯୁକ୍ତ ମାଟି ଉତ୍ତୋଳନ ପରେ ଏହାକୁ ଅଏଲ ରିଫାଇନାରୀରେ ବିଶୋଧନ ପାଇଁ ପଠାଯିବ। ପ୍ରାୟ 3 ବର୍ଷ ଏହି ଖନନ କାର୍ଯ୍ୟ ଚାଲିବ। ପର୍ଯ୍ୟାପ୍ତ ମାତ୍ରାରେ ଭୂତଳ ଇନ୍ଧନର ସନ୍ଧାନ ମିଳିଲେ ଏଠାରେ ସ୍ଥାୟୀ ଭାବେ ଜମି ଅଧିଗ୍ରହଣ କରାଯାଇ ଭୂତଳ ଇନ୍ଧନ ଉତ୍ତୋଳନ କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ସେପଟେ ଏହି କାର୍ଯ୍ୟର ସଫଳତାକୁ ନେଇ ଭୂତତ୍ତ୍ୱବିତ୍ମାନେ ବେଶ୍ ଆଶାବାଦୀ ଥିବାବେଳେ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରିବା ସହ ତୈଳ ଉତ୍ତୋଳନ ହେଲେ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ ବୋଲି ଆଶା ରଖିଛନ୍ତି। ପ୍ରକଳ୍ପ ପାଇଁ ଅଏଲ ଇଣ୍ଡିଆ ପକ୍ଷରୁ କୁସୁପୁର ମୌଜାର 37 ଜଣ ଜମି ମାଲିକଙ୍କୁ 8 ଏକର ଜମିକୁ 3 ବର୍ଷ ପାଇଁ ଲିଜ୍ ସୂତ୍ରରେ ନିଆଯାଇଛି। କୃଷି କ୍ଷତିପୂରଣ ବାବଦ ଚାଷୀମାନଙ୍କୁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ଗତବର୍ଷ ଅଏଲ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ କାର୍ଯ୍ୟ ସର୍ଭେ ହୋଇଥିଲା। ଗୋପ ବ୍ଲକର କୁସୁପୁର ଓ ଚିତ୍ରା ମୌଜା ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ଅଏଲ ଇଣ୍ଡିଆ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଗତବର୍ଷ ଓଡ଼ିଶା ଉପକୂଳବର୍ତ୍ତୀ ଆଠଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ, ଡ୍ରିଲିଂ କରାଯାଇ ସର୍ଭେ କରାଯାଇଥିଲା। ଓଡ଼ିଶାର 3000 ବର୍ଗ କିଲୋମିଟର ସର୍ଭେ ପାଇଁ ଅଏଲ ଇଣ୍ଡିଆ ଦ୍ୱାରା ନିଯୁକ୍ତ ହାଇଦ୍ରାବାଦର ଆଲଫା ଜିଓ ଇଣ୍ଡିଆ ଲିମିଟେଡ୍ ନାମକ ଏକ ସର୍ଭେ ସଂସ୍ଥା ଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ସ୍ୟାଟେଲାଇଟ୍ ଚିତ୍ର ମାଧ୍ୟମରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 100 ଫୁଟ ବୋରିଂ କରାଯାଇ ଏହି ଗର୍ତ୍ତ ମଧ୍ୟରେ ଡିନାମାଇଟ୍ ବ୍ଲାଷ୍ଟିଂ କରାଯାଇ ବ୍ଲାଷ୍ଟିଂ ଦ୍ୱାରା ଭୂତଳରେ ସୃଷ୍ଟି ହୋଇଥିବା ତରଙ୍ଗକୁ ଏକ ଲାବୋରେଟୋରୀ ଭ୍ୟାନ୍ରେ ସେନ୍ସର ମାଧ୍ୟମରେ ବୈଜ୍ଞାନିକମାନେ ଚିତ୍ର ଉତ୍ତୋଳନ କରିଥିଲେ। ଏହିଭଳି ଭାବେ ପୁରୀ ଜିଲ୍ଲାର ହଜାରଟି ସ୍ଥାନରେ ବୋରିଂ କରାଯାଇ ବ୍ଲାଷ୍ଟିଂ କରି ସେସମିକ୍ ସର୍ଭେ।